ଓଡ଼ିଶାରେ ଚାଲିଛି ପକ୍ଷାଘାତ ସରକାର। ମୋହନଙ୍କ ବାଚାଳାମି ନେଇ ବିଜେଡିର ଟାର୍ଗେଟ। ବିଜୁ ବାବୁଙ୍କ ପାଇଁ ଗେରୁଆ ସରକାରକୁ ତୀବ୍ର ସମାଲୋଚନା। ପଞ୍ଚାୟତରାଜ ଦିବସରେ ପ୍ରବାଦ ପୁରୁଷଙ୍କୁ ଭୁଲି ଦାୟିତ୍ୱହୀନତାର ପରିଚୟ ଦେଲେ ମୋହନ ସରକାର। କ୍ୟାଲେଣ୍ଡରରେ ଛୁଟି ଘୋଷଣା କରିଥିଲେ ସୁଦ୍ଧା ମିଳିଲା ନାହିଁ ଛୁଟି। ଟଲମ୍ୟାନ୍ ବିଜୁବାବୁଙ୍କ ପ୍ରତି ଅସମ୍ମାନ, ସାରା ରାଜ୍ୟରେ ବିଜୁ ଜନତା ଦଳର ଗର୍ଜନ। କୋଟି ଓଡ଼ିଆଙ୍କ ହୃଦୟର ନେତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ଦିଆଯିବ ଜବାବ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମଦିବସକୁ ନେଇ ବିଜେପି ସରକାରଙ୍କର ଆଭିମୁଖ୍ୟ କାଠଗଡ଼ାରେ ଠିଆ କରିଥିଲେ ବିଜେଡି ଦଳ ନେତା ନବୀନ ପଟ୍ଟନାୟକ। 3 ଦଶନ୍ଧି ହେଲା ଓଡ଼ିଶା ସରକାର ବିଜୁ ଲିଗାସିକୁ କାଟିବାକୁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାହା ବିରୋଧରେ ସାରା ରାଜ୍ୟରେ ଦେଖାଦେଇଥିଲା ତୀବ୍ର ଅସନ୍ତୋଷ। ତେବେ ବିଜୁବାବୁଙ୍କ ପ୍ରତି ରାଜ୍ୟ ସରକାରଙ୍କର ଘୋର ଅନ୍ୟାୟକୁ ପରାସ୍ତ କରିବ ନାହିଁ ବିଜେଡି। ଆଉ ଯାହାକୁ ନେଇ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ସରକାରଙ୍କୁ ରାଜନୈତିକ ପକ୍ଷାଘାତ ହୋଇଛି। 2 ମାସ ତଳେ ସରକାର ଗୋଟିଏ ନିଷ୍ପତ୍ତି ନେଇ କ୍ୟାଲେଣ୍ଡରରେ ମାର୍ଚ୍ଚ 5କୁ ଛୁଟି ଘୋଷଣା କରିଥିଲେ। ହଠାତ୍ 2 ଦିନ ତଳେ ସେହି ଛୁଟିକୁ ପୁଣି ବାତିଲ କରିଛନ୍ତି। ଏହା ରାଜ୍ୟ ସରକାରଙ୍କର ବାଚାଳାମିକୁ ତୀବ୍ର ସମାଲୋଚନା କରିଛନ୍ତି ବିଧାୟକ ଅରୁଣ ସାହୁ। ଗୋଟିଏ ସରକାର ଦୁଇ ଦୁଇଟି ନିଷ୍ପତ୍ତି କେମିତି ନେଇଛନ୍ତି? ଏହା କେବଳ ରାଜନୈତିକ ପକ୍ଷାଘାତ ବୋଲି କହିଛନ୍ତି ଅରୁଣ। ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। କଂଗ୍ରେସ ଦଳଠାରୁ ଆରମ୍ଭ କରି ସମସ୍ତ ଦଳ ମାର୍ଚ୍ଚ 5କୁ ବିଜୁବାବୁଙ୍କ ଜନ୍ମଦିବସ ତଥା ପଞ୍ଚାୟତରାଜ ଦିବସ ଭାବେ ସାରା ରାଜ୍ୟରେ ପାଳନ କରି ଆସୁଥିଲେ। ହେଲେ ବିଜେପି ସରକାର ଏହାକୁ ବନ୍ଦ କରିଦେଇଛନ୍ତି।